ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ତାହେଲେ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା। ଆକୁ ସାବିତ୍ରୀ ପୂଜା କାହିଁ କହୁଥିଲେ, ମୁଁ ତ କାହିଁ କିଛି ବୁଝିପାରୁନି।
ନାଇଁ ବୌମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକି ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ କଥା ପରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି।
ନାଇଁ, ଠିକ କହିଛ। ତମକୁ ଯଦି ଏସବୁ ଫାଲତୁ କାମ ଭଳି ଲାଗୁଛି, କିଛି କରିବା ଦରକାର ନାହିଁ। ଏମିତିରେ ବି ମୋର ବି ଇଣ୍ଟରେଷ୍ଟ ନାହିଁ। ଛାଡ଼ ଛାଡ଼ ଛାଡ଼।
ଏଇ ଶୁଭେନ୍ଦୁ।
କଣ?
ଏଇ।
କଣ?
ତମ ପ୍ରଥମ ସ୍ତ୍ରୀ ତମକୁ ଯେମିତି ପୂଜା କରିଥିବେ।
ହଁ, ସେ ବୋଉମା ବି ଥରେ କରିଥିଲେ। କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜା ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତା ହିସାବରେ ବାହାରି ଗଲେ?
ହେଇ ଦେଖ, ମୁଁ ଭାବୁଛି ବୋଉମା କିଛି ଜାଣିନାହାନ୍ତି। ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
ଓଲଟା? ଓଲଟା ମାନେ?
ଆରେ, ବୁଝିପାରୁନେ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ? କଣ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପ୍ରଣାମ କରିବି ମୁଁ।
ହଁ, ସେଇଆ ସେଇଆ।
କଣ ତମ ଅଇଁଠା ଖାଇବି ମୁଁ?
ହଁ ଭାଇ, କି କଥା କହିଲ? ବୁଝିପାରିଲନି ତମେ? ସ୍ତ୍ରୀମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟେ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀକି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
ଆରେ, ତମେ ତମ ଅଇଁଠା ଖାଇବି ମୁଁ?
ତାକୁ କଣ ବୁଢା ଲାଗିବ କି? କି ଅଜବ ପ୍ରକାର କଥା କହୁଛ ତମେ? ଏଇ ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ଏ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଏସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତା ମାନେ ଏମିତି ଗୋଟେ ନୂଆ ଷ୍ଟାଇଲର ପୂଜା ଆଜି ହବ। ଚାଲୁ ଗାଡି।
ତମେ ତ କଣ କହୁଛି ଶୁଭେନ୍ଦୁ? କାଇଁ, ସ୍ତ୍ରୀକି ପୂଜା କଲେ ତମ ସ୍ୱାମୀ ମଣିଆଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବିନି।
ନାଇଁ।
ଏସବୁ ଦେଖିଲେ ବୋଉ କଣ ଭାବିବ, ମୁଁ ଗୋଟେ ସେଇ ଚିନ୍ତାରେ।
ଓହୋ, ତାଙ୍କ ଭାବିବାରେ ଆମର କଣ ଅଛି କହିଲ? କଣ ଅଜବ ପ୍ରକାର ଲୋକ ତମେ, କିଛି ବୁଝି। ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ନାଇଁ, ସେମିତି ଗଲା ମୋ ମନରେ କିଛି ବି ନାହିଁ।
ହୁଁ? ନାଇଁ ତ?
ନା।
ନାଇଁ ତ, ପୂଜା କରିବାକୁ ରାଜି ହେଇଯିବ। ଏତେ ବହନା କଣ ପାଇଁ କରୁଛ?
ଆରେ, ବାହାନା କଣ ପାଇଁ କରିବି? ଆରେ, ପଳେଇଲ କଣ? ଆରେ, ମୁଁ ତ କହିଲି ମୁଁ ତମ କଥା ରାଜି, ପଳେଇଲ କଣ? ଆସ ଆସ, ଯଦି ବସିବ ମୁଁ ତମକୁ ପୂଜା କରିଦେବି। ଆସ। ଏ ଅବଧୁ।
ଆଜ୍ଞା।
ପୂଜା ଥାନ୍ତା।
ଆଉ କଣ ନା, ଆମେ ସେମିତି ଆପେ ଆପେ ଯାଇ ବସି ପଡିବ। ଆଉ କଣ ଭଲ କହୁଛ ତମେ ଆଉ?
ଆଉ କଣ କରିବି?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା, ନା କଣ ବାବୁ?
ହଁ, ବୋଉମା। ବାବୁଆଣୀ, ଦେଖିବା। ନୂଆ ପ୍ରକାରର ସାବିତ୍ରୀ।
ଆରେ, ବୋଉ କାଇଁ? ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ମଜା କଥା ହବ, ସମ୍ଭାଳିବ ମଜା।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
ଏଇ, ପୁଣି କଣ ପାଇଁ ଡାକି ପକେଇଲି?
ବାବୁଆଣୀ, ବାବୁଆଣୀ, ଆଉ କିଛି କାମ ନାହିଁ, ଖାଲି ତମ ମାନଙ୍କୁ ଜଗିକି। ଓ ନା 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 ନା, ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏଠି ପୂଜା କର୍ମ ନ ସରି ଇଏ କଣ ଶାଢୀ ବନେଇଛି, ଇଏ କଣ ଇଆଡୁ ବନେଇଛି, ଘଟଣା କଣ କିରେ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ମା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପଘରେ ଦି ଚାରି ଥର କରିଲିନି।
ମୁଁ ଖାଲି ଶୁଣିଛି।
ଶୁଣିଛୁ?
ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା।
ଆଉ?
ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ, ରାଧା ମାଧବ, ରାଧା ମାଧବ, ରାଧା ମାଧବ।
ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଦେବେ।
ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ। ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆରେ, ତୁ କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା କହିପାରୁଛୁ ବା? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ।
ହଁ।
ଅତସୀ କିଛି ଭୁଲ କହୁନି।
ହଁ।
ଚିନ୍ତା କରୁନୁ, ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଛୁ।
ହଁ।
ତାହେଲେ ତାହେଲେ ଅୟୁ ସୁଲକ୍ଷଣୀ ନ ହୋଇ ତ ପରିସ୍ଥିତି ଏମିତି କାହିଁକି ବୁଝାଉନୁ?
ଭାରି ମଜା ହଉଛି। ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ୍ କଲା ଭଳିଆ ଆମେ କିଛି ବି କହିନି। ବାସ୍ ପରିସ୍ଥିତି ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଚିନ୍ତା କରୁନୁ, ଯଦି ସେମିତି ପୂଜାରେ କିଛି ମାନେ ନାହିଁ, ଗଲା ଆମେ ପୂଜାରେ ଓଲଟେଇ ଦେବୁ, ଅସୁବିଧା କଣ?
ସେ ଓଲଟଉଛି, ତୁ ଓଲଟଉଛୁ, କଣ ମୁଁ କିଛି ବୁଝିପାରୁନି।
ଏ ଭଗବାନ।
ତୁ କୋଉ ଦିନଠୁ ଏମିତି ହେଲୁଣି ହେଇରେ? ହଁ, ଏକରେ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ସିଏ ତୋତେ ପୂଜା କରିବନି, ତୁ ପୂଜା କରିବୁ ତାକୁ। ହେ ରାଧା ମାଧବ, ଏ ଦିଟା କଣ ହଉଛନ୍ତି? ମୋ ସାଇ ଭାଇକି ନେଇ ମୁଁ କେମିତି ଚଳିବି? ହେ, ଓ, ଛାଡ଼ ତାକୁ, ବାଚ୍ଚାର ବୁଇଆ ଫାଷ୍ଟ ଦେଖିପାରିବି।
ବାବୁଆଣୀ ତ ରାଗିକିରି ଚାଲିଗଲେ। ମୁଁ ଆଜ୍ଞା କାହିଁକି ରହିବି? ମୋ ବାଟରେ ମୁଁ ଯାଉଛି, ଦୁନିଆ କାମ।
ଏଇ ହେଇ ହେଇ ଅତସ, ହେଇ ଚିନ୍ତା ନା, ଠିଆ ଅଛି।
ମୁଁ ଏଠି କଣ କରିବି ଆଜ୍ଞା?
କଣ କରିବି ମାନେ?
ମୋର କାମ କଣ?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଭକ୍ତ କରିବା ତମ ପାଇଁ ସାବିତ୍ରୀ ପୂଜା।
ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ ପୂଜା। ଅର୍ଦ୍ଧାଙ୍ଗିନୀ ପାଇ ପତି ଚରନ୍ତି ଦେବତା, ସତୀ ମାତା ତଳେ ଯାଇ ନଇଁ ଯାଏ ମାତା। ଏଠି ବଦଳେ ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖେ, ମଧୁର ମିଳନ ଦେଖେ ନୂଆ ଗୀତରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ସୋନମ, କୋଉଠି ଅଛ ତମେ? ମୁଁ ଆସିଗଲିଣି ପରା।
ରୁହ ରୁହ, ମୁଁ ଯାଉଛି।
ଆରେ, ତମେ ଉଠିକି ଚାଲି ଆସିଲ କଣ ମ? ମତେ କଣ ତମ ରୁମକୁ ଯିବା ମନା କି?
ନାଇଁ ମୋ, ସକାଳୁ ସକାଳୁ ଶୋଇ ଶୋଇ ଗୋଟେ ବିରକ୍ତ ଲାଗିଲାଣି।
ଆଚ୍ଛା, ହଠାତ୍ ଏମିତି କଣ ହେଲା ଯେ? କାଲି ତ ସବୁ କିଛି ଠିକ ଠାକ ଥିଲା।
କି କଥା କହୁଛ ଯେ? କାଲି ଠିକ ଥିଲା ବୋଲି ଆଜି କଣ ଜ୍ୱର ହବାକୁ ମନା?